ପରବର୍ତ୍ତୀ ଖବରକୁ ଆସିବା। ଆଜି ବଲାଙ୍ଗୀରର ଟିଟଲାଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଟିଟଲାଗଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ଏଥିରେ ଥିବା ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ସେହିପରି ବଲାଙ୍ଗୀର ଟିଟଲାଗଡ଼ ଯାତାୟାତରେ ବାଧାପ୍ରାପ୍ତ ହୋଇଛି।
ଅତି ଶାନ୍ତିପ୍ରିୟ ହିସାବରେ 96 ଦିନ ଆଜି ବର୍ତ୍ତମାନ ଷ୍ଟ୍ରାଇକ୍, ମାନେ ଆଜି ଟିଟଲାଗଡ଼ର ବନ୍ଦ ପାଳନ କଲା, ଅଫିସ ମାନେ ବନ୍ଦ କଲା। କିନ୍ତୁ ଅତି ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୌଣସି ପ୍ରକାରର ନାକା ଫଳପ୍ରଦ ହେବା ପାଇଁ ଆମକୁ ଆଶା ନାହିଁ। ଆଜି ବିଧାନସଭା ଚାଲିଛି, ଆଉ ବିଧାନସଭାରେ ଆମେ ଗୋଟେ ଏଇଟା ଟିଟଲାଗଡ଼ ବନ୍ଦ କରିକି ଆମେ ଗୋଟେ ଚେତାବନୀ ଦେଉଛୁ, ଯଦି ତୁମେ ଟିଟଲାଗଡ଼କୁ ଜିଲ୍ଲା ନ କରିବ ତେବେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଏବଂ ଜେଲ୍ ଭରୋ ଆନ୍ଦୋଳନ ତକ ଇଏ ଯିବ ଏବଂ ସାରା ଟିଟଲାଗଡ଼ବାସୀ ଆବାଳ ବୃଦ୍ଧ ବନିତା ଏଇ ଯେଉଁ ଜିଲ୍ଲା ମାନେ ଦାବିରେ ନିଶ୍ଚିତ ଭାବରେ ଯାଞ୍ଚ ଦେବେ।
କଳାହାଣ୍ଡି ଧର୍ମଗଡ଼ ସହରରେ ଥିବା ଆଇଓବି ବ୍ୟାଙ୍କ ଏଟିଏମ୍ ଲୁଟିଲେ ଦୁର୍ବୃତ୍ତ। ଏଥିସହିତ ଷ୍ଟେଟ୍ ବ୍ୟାଙ୍କର ଏକ ଏଟିଏମ୍ ଲୁଟିବା ପାଇଁ ଉଦ୍ୟମ କରିଛନ୍ତି। ତେବେ ପୋଲିସ ଆସିଥିବା ଜାଣିପାରି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ଆଜି ଭୋର ସମୟରେ ଧର୍ମଗଡ଼ ଚାରିଛକରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ମେସିନ୍କୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି ଦୁର୍ବୃତ୍ତ। ପରେ ଧର୍ମଗଡ଼ ବସ୍ତିପଡ଼ାରେ ଥିବା ଏକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ମଧ୍ୟ ଲୁଟିବା ବେଳେ ପୋଲିସ ପାଟ୍ରୋଲିଂ ଗାଡ଼ି ଆସିବାରୁ ଚମ୍ପଟ ମାରିଥିଲେ। ଆଇଓବି ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଏଟିଏମ୍ରେ ରାତ୍ରି ଜଗୁଆଳ ନଥିବାରୁ ବିଭିନ୍ନ ସମୟରେ ଏଟିଏମ୍ ଲୁଟ୍ ଘଟଣା ବଢ଼ି ଚାଲୁଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଏସ୍ପି ଘଟଣାସ୍ଥଳକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଯେଉଁଭଳି ଭାବରେ ଦୁଇ ଦୁଇଟି ଏଟିଏମ୍ରେ ଯେଉଁଭଳି ଭାବରେ ଲୁଟପାଟ ହୋଇଛି, ଯଦି କହିବା ତାହେଲେ ପୋଲିସ ତଦନ୍ତ କେତେ ବାଟ ଆରମ୍ଭ ହେଲାଣି?
ଲକ୍ଷ୍ମୀନାରାୟଣ, ଯାହା ଆମ ପାଖରେ ସୂଚନା ଅଛି ଯେ କଳାହାଣ୍ଡି ଏସପି ବର୍ତ୍ତମାନ ଏସଡିପିଓଙ୍କ ଅଫିସରେ ଆଜି ଭୋରରୁ ଆସିକି ବସିଛନ୍ତି ଏବଂ ସେ ତନାଘନା କରୁଛନ୍ତି। ପୋଲିସ ମଧ୍ୟ ଲୁଟେରା ମାନଙ୍କ ସଂକ୍ରାନ୍ତରେ ଖୋଜତାଡ଼ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟେର ପାଇନାହିଁ। ତେବେ ଯାହା ସୂଚନା ଅଛି ଯେ ଗତ ରାତିରେ ଦୁର୍ବୃତ୍ତମାନେ ରାତି ପ୍ରାୟ 2ଟା ପାଖାପାଖି ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ଚାରି ଛକରେ ଯୋଉ ଏଟିଏମ୍ ଅଛି ସେଇଥିରୁ ମେସିନଟିକୁ ଗ୍ୟାସ କଟରରେ କାଟିକି ସେମାନେ କୌଣସି ଗୋଟେ ଗାଡିରେ ଲୋଡ କରିଥିଲେ ଏବଂ ବସ୍ତିପଡାକୁ ଯାଇକି ଷ୍ଟେଟ ବ୍ୟାଙ୍କର ଏଟିଏମ୍ ସେମାନେ ଯେତେବେଳେ ଲୁଟ୍ ଆରମ୍ଭ କଲେ, ଗ୍ୟାସ କଟରରେ କାଟିବା ଆରମ୍ଭ କଲେ, ସେତେବେଳେ ତାର ସାଇରନ୍ ବାଜିଥିଲା ଏବଂ ଷ୍ଟେଟ ବ୍ୟାଙ୍କର ବମ୍ବେ ଅଫିସରୁ କଳାହାଣ୍ଡି ପୋଲିସ ପାଖକୁ ବିଳମ୍ବିତ ରାତିରେ ଫୋନ ଆସିଥିଲା ଏବଂ ପେଟ୍ରୋଲିଂ ଗାଡି ସେ ପାଖରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ସେଇ ସ୍ଥାନ ଛାଡି ଚାଲି ଯାଇଥିଲେ। ତ ଦୁର୍ବୃତ୍ତଙ୍କ ସଂକ୍ରାନ୍ତରେ କୌଣସି ସୂଚନା ମିଳିନାହିଁ କିମ୍ବା ଆଉ କିଛି ସମୟ ପରେ ହୁଏତ ଜଣା ପଡିବ ଯେ ଷ୍ଟେଟ ବ୍ୟାଙ୍କ, ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ଏଟିଏମ ରେ କେତେ ଟଙ୍କା ଥିଲା ଏବଂ ବ୍ୟାଙ୍କର କେତେ ଟଙ୍କା ଲସ୍ ହେଇଛି। ଲକ୍ଷ୍ମୀନାରାୟଣ।
ପ୍ରଶାନ୍ତ, ଯେଭଳି ଭାବେ ଆପଣ କହୁଛନ୍ତି ଯେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ସମୟରେ ଫୋନ୍ ଆସିଥିଲା ଏବଂ ସାଇରନ୍ ବାଜିଥିଲା, କିନ୍ତୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଯେଭଳି ଭାବରେ ଲୁଟ୍ ହେଲା ସେତେବେଳେ କୌଣସି ସାଇରନ୍ ବାଜି ନଥିଲା। ଯଦି କହିବା ଚାରି ଛକ ଅଞ୍ଚଳରେ ହେଇଥିଲା ଏହି ଲୁଟପାଟ, କିନ୍ତୁ ପୋଲିସ ଜାଣିପାରିଲା ନାହିଁ।
ସେଭଳି କୌଣସି ସୂଚନା ଖୋଲାଖୋଲି ଭାବରେ କହିବାକୁ ଗଲେ ପେଟ୍ରୋଲିଂ ସେଟା କଳାହାଣ୍ଡି ଜିଲ୍ଲାରେ ନାହିଁ। ଦ୍ୱିତୀୟ କଥା ହେଲା ଯେ କୌଣସି ଏଟିଏମ ରେ ଜଗୁଆଳି ବ୍ୟବସ୍ଥା ନାହିଁ। କିଛି ମାସ ପୂର୍ବରୁ ଜାରିଙ୍ଗରେ ଥିବା ଷ୍ଟେଟ ବ୍ୟାଙ୍କର ଏଟିଏମ କୁ ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ସଫଳ ହେଲେ ନାହିଁ। ସେଥିରେ ମଧ୍ୟ ଟେର ପୋଲିସ ପାଇପାରିଲା ନାହିଁ। ତେବେ ଷ୍ଟେଟ ବ୍ୟାଙ୍କ ଏଟିଏମ ରେ ସମ୍ଭବତଃ ଏବେ ଗୋଟେ ସାଇରନ୍ ବ୍ୟବସ୍ଥା ହେଇଛି, ଯାହାକି ସେଣ୍ଟ୍ରାଲି ସେମାନେ ଦେଖୁଛନ୍ତି ଏବଂ ତାର ଦାୟିତ୍ୱ ସମ୍ଭବତଃ ମୁମ୍ବାଇ ରେ କୌଣସି କଲ୍ ସେଣ୍ଟରକୁ ଦାୟିତ୍ୱ ଦିଆଯାଇଛି ଏବଂ ସେ କଲ୍ ସେଣ୍ଟରରୁ ଯେତେବେଳେ ଫୋନ ଆସିଲା ଯେ ମେସିନକୁ ତାଡ଼ିବାକୁ ଉଦ୍ୟମ କରାଯାଉଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, କହିପାରିବା ଯେ ଯେଉଁଭଳି ଭାବରେ ଦୁଇ ଦୁଇଟି ଏଟିଏମ୍ ଲୁଟପାଟ ହୋଇଛି ଏବଂ କେତେ ଟଙ୍କା ଲୁଟ୍ ହୋଇଛି ଆଇଓବି ବ୍ୟାଙ୍କରୁ ତାହା ଜଣାପଡ଼ିନାହିଁ ଏଟିଏମ୍ରୁ। ତେବେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଏହି ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପ୍ରଶାନ୍ତ, ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ଏପଟେ ଭଦ୍ରକରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଚାନ୍ଦବାଲିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରାଯାଇଛି। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୁର୍ବୃତ୍ତ ଟଙ୍କା ଲୁଟ୍ ଉଦ୍ୟମ କରିଛନ୍ତି। ଏଟିଏମ୍ ଉପରେ 8ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏପରିକି ବୋମାମାଡ଼ରେ ଏଟିଏମ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ଏଟିଏମ୍ ଅଧିକାରୀ ପହଞ୍ଚିବା ପରେ ସ୍ପଷ୍ଟ ହେବ ଯେ ଟଙ୍କା ଲୁଟ୍ ହୋଇଛି କି ନାହିଁ।